ପୁଣି ଓଡ଼ିଶା ଉପରେ ଆନ୍ଧ୍ରପ୍ରଦେଶର ଦାଦାଗିରି। କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତର ତିନୋଟି ଗାଁକୁ ମାଡ଼ି ବସିଛି ଆନ୍ଧ୍ର। ଏମିତିକି ନିଜ ଦଖଲକୁ ନେବା ପରେ ତିନୋଟି ଗାଁର ନାଁ ବଦଳାଇ ଦେଇଛି ଆନ୍ଧ୍ରପ୍ରଦେଶ। ତଳ ଗଞ୍ଜେଇପଦର, ପଟ୍ଟୁ ସିନେରୀ, ଫଗୁଣ ସିନେରୀର ନାଁକୁ ବଦଳାଇ ନୂଆ ନାଁ ଭାବରେ ଗଞ୍ଜେଇ ବାଦରା, ପଟ୍ଟୁ ଚେନେରୁ, ପଗଲୁ ଚେନେରୁ କରିଛି ଆନ୍ଧ୍ର। ଏମିତିକି ଗାଁର ନାଁ ବଦଳାଇବା ସହିତ ପଞ୍ଚାୟତ ନିର୍ବାଚନ କରିବାକୁ ମଧ୍ୟ ପ୍ରସ୍ତୁତି ହେଲାଣି। ପଞ୍ଚାୟତ ନିର୍ବାଚନ ବିଜ୍ଞପ୍ତିରେ ତିନୋଟି ଗାଁର ନାଁ ମଧ୍ୟ ଯୋଡ଼ିଛନ୍ତି ଆନ୍ଧ୍ର ସରକାର। ସାଲୁର ବ୍ଲକରେ ତିନୋଟି ଗାଁକୁ ସାମିଲ ଦର୍ଶାଇ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ କରିଛି। ତିନୋଟି ଗାଁରେ ଭୋଟ ପାଇଁ କିଛି ଆଶାୟୀ ପ୍ରାର୍ଥୀପତ୍ର ବି ଦାଖଲ କରିଛନ୍ତି। ଏପଟେ ଆନ୍ଧ୍ର ଓଡ଼ିଶା ସୀମା ବିବାଦ, ବିଶେଷ କରି କୋଟିଆ କାହାର, ତାହା ଏବେ ବି ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି।
ହଁ, ଯେହେତୁ ଆମର ଡିସ୍ପ୍ୟୁଟ୍ ଭିଲେଜ୍ ଅଛି, ଆମର ଦୁଇ ଆଡ଼ୁ ସୁବିଧା ଅଛି ତ ତେଣୁ ପକାଉଛୁ ଆଉ।
ମାନେ କେଉଁ ଗାଁର ସେଟା?
ଗଞ୍ଜେଇପଦରର।
ଗଞ୍ଜେଇପଦର ପଞ୍ଚାୟତ ପାଇଁ?
ହଁ।
ସେଟା କେଉଁ ପଞ୍ଚାୟତରେ ଯାଉଛି ଓଡ଼ିଶାରେ?
କୋଟିଆ ପଞ୍ଚାୟତ ଯାଉଛି, ଓଡ଼ିଶାରେ କୋଟିଆ ପଞ୍ଚାୟତ ଅଛି।
ଆଉ ଆନ୍ଧ୍ରରେ?
ଆନ୍ଧ୍ର ଗଞ୍ଜେଇପଦର ପଞ୍ଚାୟତ।
ଆନ୍ଧ୍ରରେ କ'ଣ ନାଁଟା ଗଞ୍ଜେଇପଦରର?
ଗଞ୍ଜେଇ, ହଁ, ଗଞ୍ଜେଇ ପଦରା।
ହଁ, ଏଇଠି ଆହୁରି ପକାଉଛ?
ହଁ।
ବୋଲେ ଭାବୁନ ତମେ ଓଡ଼ିଶାର ଲୋକ ଆନ୍ଧ୍ରରେ ଆହୁରି ପକାଉଛ?
ଯେହେତୁ ଆମର ସୁବିଧା ଅଛି ପକାଉଛୁ ଆଉ।
କ'ଣ ସୁବିଧା ଅଛି?
ସରପଞ୍ଚ ଗଞ୍ଜେଇପଦର ଗ୍ରାମ ପଞ୍ଚାୟତ ଅଛି ଆନ୍ଧ୍ରର, ତେଣୁ ପକାଉଛୁ ଆଉ।
ଓଡ଼ିଶା ବୋଲେ କ'ଣ କରିବା ଆଜ୍ଞା? ଆମ ଗୋଟେ ତ ଦୁଇ ବାଟ ଥିବା ଲୋକ ତ ଗୋଟେ ଡିସ୍ପ୍ୟୁଟ୍ ଥିବା ଲୋକ ତ ସରପଞ୍ଚ କରିବାକୁ ବୋଲି ସେ ଆମର ଭଲ ଲୋକ ବୋଲି ବାଛିକରି ମୁଁ ଆସିଛି ଆଜ୍ଞା। ଓଡ଼ିଶାକୁ କୋଟିଆ ପଞ୍ଚାୟତ ଆଉ ତଲଗଞ୍ଜେଇ ପଞ୍ଚାୟତ ଆନ୍ଧ୍ରାକୁ ସାର୍ ବ୍ଲକକୁ।
ଗଞ୍ଜେଇ ପାଦରା।
ହଁ ଓ ଆଜ୍ଞା, ଆମକୁ ବୋଲେ ଆମ ଦାଦି ଗୋସାଇଁ ବେଲେ ତ ଡିସ୍ପ୍ୟୁଟ୍ ହେଇଗଲା। ଆମର କ'ଣ କରିବୁ? ଆନ୍ଧ୍ରା ନାହିଁ, ଓଡ଼ିଶା ନାହିଁ କି ଆମ ସୁପ୍ରିମକୋର୍ଟ ରାୟ ଦେଲେ ଆମେ ଆନ୍ଧ୍ରା ହେବାକୁ ଓଡ଼ିଶା ହେବାକୁ ଜଣା ପଡ଼ିବ ଆଜ୍ଞା, କିଛି କରିବା।
ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଜୟପୁର ପ୍ରତିନିଧି ଟି ଗୌରୀଶଙ୍କର। ଗୌରୀଶଙ୍କର, ସୀମା ଟପିଛି ସୀମା ବିବାଦ, ଓଡ଼ିଶାରେ ପୁଣି ଆନ୍ଧ୍ରର ଦାଦାଗିରି ଏବଂ ଏଥର ତିନୋଟି ଗାଁକୁ ନାଁ ବଦଳାଇ ସେଠାରେ ନିର୍ବାଚନ ମଧ୍ୟ କରାଯାଉଛି।
ଦେଖନ୍ତୁ ଉଦିତ, ଯେ ବଲ ମାନୁନି ଆନ୍ଧ୍ର ଜାତି, ସେ ଏମିତି ଚ୍ୟାଲେଞ୍ଜ କରୁଛି, ଗୋଟିଏ ପରେ ଗୋଟିଏ ଚ୍ୟାଲେଞ୍ଜ କରିଯାଉଛି, କିନ୍ତୁ ଓଡ଼ିଶା ତାକୁ ପ୍ରତିହତ କରିବାରେ ଏପର୍ଯ୍ୟନ୍ତ ସକ୍ଷମ ହୋଇପାରୁନି। ଏପରିକି କୋରାପୁଟ ଜିଲ୍ଲା ପ୍ରଶାସନ ମଧ୍ୟ ଏକ ହାଲକା ଭାବେ ନେଉଥିବାର ଆମେ ଜାଣିବାକୁ ପାଉଛେ। ଦେଖନ୍ତୁ, ଯେପରି ଭାବେ କି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜାଗାରେ ଯେଉଁଟାକି କୋଟିଆ ବିବାଦ ଥିଲା, କୋଟିଆର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଆସନ୍ତାକାଲି ଭିଡ଼ିଓ କନଫରେନ୍ସରେ ଉଦ୍ଘାଟନ ହେବ, କିନ୍ତୁ ସେଇ ପାଖରେ ହିଁ ତଳ ଗଞ୍ଜେଇ ପଦର ଅଛି, ସେଇଠି ନିର୍ବାଚନ ପାଇଁ ଆନ୍ଧ୍ରପ୍ରଦେଶ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଲା, କିନ୍ତୁ ନା ରାଜ୍ୟ ସରକାର ନା ଜିଲ୍ଲା ପ୍ରଶାସନ କାହା ପାଖରେ ଖବର ନାହିଁ। ବଡ଼ ଦୁର୍ଭାଗ୍ୟର ବିଷୟ, ଗତକାଲି ପ୍ରିପାରେସନ୍ ଚାଲୁଥିଲେ ମଧ୍ୟ ସେଇଠିକାର ଅଞ୍ଚଳ ଯେଉଁଟାକି ତିନୋଟି ଗାଁ ତଳ ଗଞ୍ଜେଇ ପଦର, ପଟୁ ସିନେରୀ, ଫଗୁଣ ସିନେରୀର ଲୋକ ଯାଇକି ନମିନେସନ୍ ଫାଇଲ୍ କରୁଛନ୍ତି ଆନ୍ଧ୍ରପ୍ରଦେଶର ସାଲୁର ବ୍ଲକର କୁରକୁଟି ଏବଂ ଥଣମରେ। ତ ତାଠୁ ଦୁର୍ଭାଗ୍ୟର କଥା ନାହିଁ। ଆପଣ ବିଧାୟକ ଯେ ପଟାଙ୍ଗୀ ବିଧାୟକ ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ବି ଆପଣ କାଲି ଦେଖନ୍ତୁ, ଆମର ଟେଲିକାଷ୍ଟ କରୁଛେ, କାଲି ବାଜିଛି। ସେ ଯେଉଁ କହିବା କଥା ହେଉଛି, ଯେହେତୁ ଆନ୍ଧ୍ର ତାର ମନମାନି ଚଲେଇଥିଲେ ମଧ୍ୟ ଯେହେତୁ ଓଡ଼ିଶାରେ ଯେହେତୁ ପଞ୍ଚାୟତ ଗୃହ ଅଛି, ଆନ୍ଧ୍ରର କୌଣସି ପଞ୍ଚାୟତ ଗୃହ ନାହିଁ, ସେ ଯାହା କରୁଛି କରୁ। ଅର୍ଥାତ୍ ତ ସେମାନେ ଭାବୁଛନ୍ତି ପଞ୍ଚାୟତ ଗୃହ ଥିଲେ ହିଁ ସରପଞ୍ଚ ବସିପାରିବେ, କିନ୍ତୁ ଆନ୍ଧ୍ରର ସେମିତି କିଛି ନାହିଁ। କାହାକୁ ସରପଞ୍ଚ କରୁ, କାହାକୁ ସମିତି ସଭ୍ୟ କରୁ, ଆମର କିଛି କହିବାର ନାହିଁ, କିନ୍ତୁ ଆମେ କୋଟିଆ ପଞ୍ଚାୟତରେ ଆମର ସମସ୍ତ ବଡ଼ ବଡ଼ ବିଲ୍ଡିଂ ବର୍ତ୍ତମାନ ହେଇସାରିଛି। ମାନେ ଏତେ ହାଲକା ଭାବରେ ସେମାନେ ପ୍ରତିକ୍ରିୟା ରଖୁଛନ୍ତି, ସେଇଠୁ ସ୍ପଷ୍ଟ ଭାବେ ଅନୁମାନ କରିଅଛି କେତେ ଆନ୍ତରିକତା ଅଛି କୋଟିଆ ପାଇଁ। ତ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ତତ୍ପର ହେଉନାହାନ୍ତି। ତ ଏଠି ଚ୍ୟାଲେଞ୍ଜ ଦେଉଛ ଆନ୍ଧ୍ର, ଚ୍ୟାଲେଞ୍ଜ ପରେ ଚ୍ୟାଲେଞ୍ଜ ଦେଉଛି। ଦେଖନ୍ତୁ, ପୂର୍ବରୁ ମଧ୍ୟ ମନୋନୀତ ସରପଞ୍ଚ ରଖୁଥିଲେ ସେମାନେ, କିନ୍ତୁ ପ୍ରଥମ ଥର ପାଇଁ ଯାହାକି ତିନୋଟି ପଞ୍ଚାୟତ, ଯେଉଁଟାକି ଆମର ତିନୋଟି ଗାଁ ବିବାଦୀୟ ତିନୋଟି ଗାଁକୁ ତାଙ୍କେ ତିନୋଟି ପଞ୍ଚାୟତ କରି ବର୍ତ୍ତମାନ ଚ୍ୟାଲେଞ୍ଜ ଦେଲେ ଯେ ସେଠି ନମିନେସନ୍ ନାମାଙ୍କନ ଦାଖଲ ପାଇଁ ବିଜ୍ଞପ୍ତି ପ୍ରକାଶ କଲେ। ତ ଏବେ ଦେଖିବାର କଥା ରାଜ୍ୟ ସରକାରଙ୍କର ପଦକ୍ଷେପ କ'ଣ ରହିବ, ଜିଲ୍ଲା ପ୍ରଶାସନର ପଦକ୍ଷେପ କ'ଣ ରହିବ। ଉଦିତ।
ନିହାତି ଗୌରୀଶଙ୍କର, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ କି ଏଇଟା ଆଜିର ଘଟଣା ନୁହେଁ, ଦୀର୍ଘ ଦିନରୁ ଏଭଳି ଚାଲି ଆସିଛି। ଆନ୍ଧ୍ର ଲଗାତାର ଭାବରେ ତାର ଉପସ୍ଥିତି ସେଇ ଗାଁ ଗୁଡ଼ିକରେ, ସୀମା ଅଞ୍ଚଳବର୍ତ୍ତୀ ଗାଁ ଗୁଡ଼ିକରେ ଦେଖାଇ ଚାଲିଛି ଏବଂ ଆଗରୁ ଆପଣ ଯେଉଁଭଳି କହୁଥିଲେ କି ଚୟନ କରାଯାଉଥିଲା, ଏବେ କିନ୍ତୁ ନିର୍ବାଚନ କରାଯାଉଛି ସେ ଗାଁରେ, ଅର୍ଥାତ୍ ଆନ୍ଧ୍ର ସମ୍ପୂର୍ଣ୍ଣ ଭାବରେ ସେ ଗାଁକୁ ବର୍ତ୍ତମାନ କବ୍ଜା କରିସାରିଲାଣି। ଏହାରି ଭିତରେ ଜିଲ୍ଲା ପ୍ରଶାସନ କରୁଛି କ'ଣ? ତତ୍ପରତା କାହିଁକି ନାହିଁ?
ଆଜ୍ଞା ଦେଖନ୍ତୁ, ସୀମା ବିବାଦକୁ ନେଇ ଦେଖନ୍ତୁ, ଆମେ କୋଟିଆ ହେଉଛି ଦୀର୍ଘ ଦିନର ବିବାଦ, ଯାହାକି ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟରେ ସେଇଟା ହୋଲ୍ଡ ହେଇକି ଅଛି। କୌଣସି କୋଟିଆ କାହାର ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇପାରିନି, କିନ୍ତୁ ଏହାକୁ ହାଲକା ଭାବରେ ନେଇଥିଲେ। ଗତ 2 ବର୍ଷ ତଳେ ଯେତେବେଳେ ଆନ୍ଧ୍ର ନିଜେ ଜବରଦସ୍ତ ମାଡ଼ି ବସିଲା, ତାପରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ପରେ ରାଜ୍ୟ ସରକାର କୋରାପୁଟ ଜିଲ୍ଲା ପ୍ରଶାସନ ଚେତିଲେ, 150 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ କଲେ ଏବଂ ଉନ୍ନୟନମୂଳକ କାର୍ଯ୍ୟ କଲେ। ସେଠି କଂଗ୍ରେସ ବି ଶାସନ କରିଛି, ବିଜେଡ଼ି ବି ଶାସନ କରିଛି, କିନ୍ତୁ କେହି ବି କର୍ଣ୍ଣପାତ କରିନଥିଲେ। ତା ବାଦେ ବର୍ତ୍ତମାନ ସମବାୟରେ ବି ସେପରି ସମସ୍ୟା କଲେ।
ଏବଂ ଆନ୍ଧ୍ର ବୁଝି ସାରିଲାଣି ଏମାନଙ୍କ ଓଡ଼ିଶା ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି, ତେଣୁକରି ସେ ଜୋର ଜବରଦସ୍ତ ତ ବର୍ତ୍ତମାନ ସେ ଚାପ ପକାଉଛି। ଆଉ ସେ ଯେମିତି ଦେଖନ୍ତୁ, ଆମର ଏଇଟା ପଟାଙ୍ଗୀ ବ୍ଲକରେ ଥିଲାବେଳେ ତାମାନେ ସାଲୁର ବ୍ଲକରେ ତାକୁ ସାମିଲ କରିଛନ୍ତି। ଯଦି ଏଇଠି ନିର୍ବାଚନ ହେଇଗଲା, ଆଜି ହେଉଛି ନାମାଙ୍କନର ଶେଷ ଦିନ, ଆଜି ସନ୍ଧ୍ୟାରେ ଜଣା
କୁହାଯାଇପାରିବ କି ବିଭିନ୍ନ ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଶିଳାନ୍ୟାସ ମଧ୍ୟ କରାଯାଉଛି, କିନ୍ତୁ ଯୋଜନା ଏଭଳି ନ ହଉ କି କେବଳ ଯୋଜନା ଯୋଜନାରେ ଥିବ କିନ୍ତୁ ଲାଭାର୍ଥୀ ଆଉ ନଥିବେ।
ସେଇ କଥା ଆପଣ ଦେଖନ୍ତୁ ଯେ ଆମେ ପ୍ରତିକ୍ରିୟା ଯେଉଁ ଦେଉଥିଲେ, ଗୋଟେ ଦୁର୍ଭାଗ୍ୟର ବିଷୟ, କୋଟିଆର ଯିଏ ପୂର୍ବତନ ସରପଞ୍ଚ ସିଦ୍ଧେଶ୍ୱର ଗେମେଲ ସେ ନିଜେ କେମିତି କହୁଛନ୍ତି, ସେ ଜଣେ ଲୋକପ୍ରତିନିଧି ଥିଲେ, ସେ ଏତେ ମାନେ ସେ ନିଜେ ସରପଞ୍ଚ ଥିଲେ କୋଟିଆର ବିଗତ ଦିନରେ, ସେ ନିଜେ ଅନ୍ୟ ଜଣେ ପ୍ରାର୍ଥୀକୁ ନେଇ ସେ ନାମାଙ୍କନ ଦାଖଲ କରୁଛନ୍ତି ଆଉ ସେ କହୁଛନ୍ତି ଦୁଇ ଆଡ଼ରୁ ଆମକୁ ସୁବିଧା ମିଳୁଛି। ତ ଅର୍ଥାତ୍ ଦେଖନ୍ତୁ ଆନ୍ଧ୍ରର ପ୍ରଲୋଭନରେ କିପରି ସେମାନେ ବଶବର୍ତ୍ତୀ ହେଲେ, କିନ୍ତୁ ଓଡ଼ିଶା କାହିଁକି ତାହା ଚେଷ୍ଟା କରୁନି ଯେ ଗୋଟେ ସରପଞ୍ଚ ଯଦି ଏପଟେ ନିଷ୍ପତ୍ତି ନେଉଛନ୍ତି ଲୋକ କାହିଁକି ଯିବେନି। ତ ଏପର୍ଯ୍ୟନ୍ତ ଏ ଘଟଣାକୁ ନେଇକି ଆମେ ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।
ଓକେ, ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କର ସମସ୍ତ ସୂଚନା ପାଇଁ।